ଏଟା କି କହିଲେ ବାମ୍ଫ ଚିକେନ ନା?
ବାମ୍ଫ ଚିକେନ ଆଜ୍ଞା। ମାଂସ ଘୁଗୁନି ରହୁଛି, ତା ସାଙ୍ଗରେ ଖାସି ଚର୍ବି ପଡୁଛି, ଅଣ୍ଡା ସିଝା ରହୁଛି, ଆଉ ଗୋଟେ ଚିକେନ ଷ୍ଟିମ୍ ରହୁଛି, ଯେଟା କହୁଛନ୍ତି ବାମ୍ଫ ଚିକେନ।
ବାମ୍ଫ ଚିକେନ ନାଇଁ?
ଉତ୍ତର ଓଡ଼ିଶାରେ ନୂଆ କରି ଖୋଲିଲା।
ଚଟଣି ଦେଲା ପରେ ଆହୁରି ଟେଷ୍ଟଟା ବଢିଗଲା, ପୁରା ପୁଦିନା ପୁଦିନା ଟେଷ୍ଟ ଆସୁଛି। ଏବେ ବହୁତ ବଢିଆ ଲାଗୁଛି ଖାଇତେ। So hello guys, welcome to back with another vlog. ଆପଣଙ୍କୁ ପୁଣି ଥରେ ସ୍ୱାଗତ ଅଛି ଆଜିର ଆମର ଆଉ ଏକ ନୂଆ ବ୍ଲଗକୁ। ଆଉ ଆଜିର ବ୍ଲଗରେ ଆମେ ଯିବା ଆଜି ପାଲବଣୀ।
ପାଲବଣୀରେ ଗୋଟେ ଭାଇ ବଢିଆ ତାଙ୍କର ଚିକେନ ଷ୍ଟିମ୍ ଗୋଟେ ବନଉଛନ୍ତି, ବଢିଆ ଆଇଟମଟା। ଆଉ ତା ପୁରା ହେଲ୍ଦି, ପୁରା ଏକଦମ ଅଏଲ ଫ୍ରି ଚିକେନଟା ଟ୍ରାଏ କରିବା। ଆଉ ଦୁଇ ତିନିଟା ନୂଆ ଫୁଡ ଆଇଟମ ବି ସେ ଷ୍ଟାର୍ଟ କରିଛନ୍ତି ସେଠି। ଯିବା, ଆପଣମାନଙ୍କୁ ମଧ୍ୟ ଦେଖେଇବା, ଆମେ ମଧ୍ୟ ଟ୍ରାଏ କରିବା। ତ ଆଗେ ଯିବା, ଡେରି ନ କରିବା।
ଆଗେ ଆଉ ଦେଖିବା କେମିତି କିସ ଭାଇ ବନଉଛନ୍ ନା ନାଇଁ, କଣ କହୁଛ?
ହଁ, ଆରେ ଦେଖେଇଦବା ସମସ୍ତେ।
ଆଉ ଚାଲନ୍ତୁ ଗାଇସ୍, ଯିବା। ଆପଣଙ୍କ ନାମଟା ଟିକେ?
ଭାଇ, ମୋ ନାଁଟା ହେଲା ସୁଶୀଲ।
ଆଉ ଏଇ କଣ କଣ ରଖିଛନ୍ ସବୁ?
ମୋ ପାଖରେ ମାଂସ ଘୁଗୁନି ମିଳିବ, ବ୍ରଏଲର ମାଂସ ପଡିଛି, ତା ସହିତ ଖାସି ଚର୍ବି ପଡିଛି।
ଆଜ୍ଞା।
ଆଉ ରହିଲା ଅଣ୍ଡା ସିଝା ରହିଛି, ଆଉ ବିନା ତେଲରେ ଚିକେନ ଷ୍ଟିମ୍ ହଉଛି, ଆଉ ଯେଟା ବାମ୍ଫ ଚିକେନ ଯେଟା କହୁଛନ୍ତି।
ଚିକେନ ଷ୍ଟିମ୍। ଆଚ୍ଛା।
ହଉ, ବାମ୍ଫ ଚିକେନ ବିଷୟରେ ଆମେ ବହୁତ କିଛି ଶୁଣିଲେଣି, ଆଜି ଆସିଛେ ଟ୍ରାଏ କରିବା ଟିକେ ଆମେ।
ଆଜ୍ଞା, ନିଶ୍ଚୟ ଟ୍ରାଏ କରନ୍ତୁ।
ତ ଦେଖାନ୍ତୁ ନା କେମିତି ସବୁ ହଉଛି। ଏଇଗା ନାଇଁ?
ଏଇଟା କି କହିଲେ ବାମ୍ଫ ଚିକେନ ନା?
ବାମ୍ଫ ଚିକେନ ଆଜ୍ଞା।
ଆଉ କଣ କଣ କେମିତି କିସ କରିଛନ୍ କେମିତି?
ସେଟା ତ ଭାଇ ମ୍ୟାରିନେସନ ହେଇଛି, ଆଉ ସେଟା ତ କହି ହବନି।
ସେଇଆ କହିଲି।
ତେଲରେ କିନ୍ତୁ।
ମାନେ ସିକ୍ରେଟ ରେସିପି ନାଇଁ? ଆଚ୍ଛା, ହଉ ଦେଖାନ୍ତୁ ନା, ଗୋଟେ ପ୍ଲେଟ ଦିଅନ୍ତୁ, ଦେଖିବା କେମିତି ଏ ସବୁ ରହିଛି ଟେଷ୍ଟ। ରହୁଛି ଗୋଟେ ପ୍ଲେଟରେ?
ଭାଇ, ଛୋଟ ପିସ୍ ହେଲେ 7 ପିସ୍ ତ ରହୁଛି।
ଆଜ୍ଞା।
ମିଡିୟମ ସାଇଜ ପିସ୍ ହେଲେ
5 ପିସ୍ 6 ପିସ୍ ନାଇଁ?
ଏଇଟା ହାଫ ଟା ଆଉ।
ଏଟା ହାଫ ଟା ନାଇଁ?
ଆଜ୍ଞା।
ଏଟା କଣଟା ପଡିଲା?
ଏଇଟା ଚାଟ ମସଲା ପଡିଲା ଆମର। ଆମେ ଲୁଣ କମ ରଖୁଛୁ, ସେଥିପାଇଁ ଲୁଣ ହାଲକା ଟିକେ କମ ରଖୁଛୁ। ଜିରା ଗୁଣ୍ଡ। ଏଇଟା ମଧ୍ୟ ଅଛି ମସଲା, ସିକ୍ରେଟ ମସଲା ଅଛି।
ଲେମ୍ବୁ ନାଇଁ?
ଲେମ୍ବୁ ପଡିବ।
ମାନେ ହେଲ୍ଦି ସାଙ୍ଗରେ ଟେଷ୍ଟି ବି ହବା ଦରକାର।
ଆଜ୍ଞା। ଏ ଆମର ଘର ବନେଇଥିବା ଚଟନି।
ଚଟନି।
ଆଜ୍ଞା।
ଆଉ ସାଲାଡ। ତ ଭାଇ, ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଲା ଷ୍ଟିମ୍ ଚିକେନ, ଯୋଉଟା କି ପ୍ରଥମ ଥର ପାଇଁ ଯାଉଛି ମୁଁ ଟ୍ରାଏ କରତେ। ଦେଖିବା କେମିତି ରହିଛି ଟେଷ୍ଟ ନାଇଁ।
ମନେ ରଖିବେ, ଏଠାରେ ସମସ୍ତ ପ୍ରକାର ଆୟୁର୍ବେଦିକ ଔଷଧ ମଧ୍ୟ ସୁଲଭ
ବହୁତ ବଢିଆ ଟେଷ୍ଟ। ଚଟନି ଟିକେ ଖାଇବା, ଚଟନି ଦେଇକିନା ତାଙ୍କର।
ବନ୍ଧୁଗଣ, ଧ୍ୟାନ ଦେଇ ଶୁଣନ୍ତୁ, ଉତ୍ତର ଓଡ଼ିଶାରେ ନୂଆ କରି ଖୋଲିଲା।
ଚଟନି ଦେଲା ପରେ ଆହୁରି ଟେଷ୍ଟଟା ବଢିଗଲା, ପୁରା ପୁଦିନା ପୁଦିନା ଟେଷ୍ଟ ଆସୁଛି। ଏବେ ବହୁତ ବଢିଆ ଲାଗୁଛି ଖାଇତେ।
ଦେଖିବେ ଚିକେନଟା।
ଅଏଲ ଫ୍ରି ଚିକେନ ପୁରା।
ଗୁଦାଭ୍ରଂଶ ବା ରେକ୍ଟାଲ ପ୍ରଲାପ୍ସ ଏବଂ ସମସ୍ତ ପ୍ରକାରର ମଳାଶୟଗତ।
ତ ଭାଇ, ଘୁଗୁନି ଟିକେ କେମିତି ଦେଖିବା, କେମିତି କିସ ରହିଛି, ଟେଷ୍ଟ କରିବା ଟିକେ। ଏଇଟା ଘୁଗୁନି ନାଇଁ? ଲୁକ୍ ତ ପୁରା ବଢିଆ ଲାଗୁଛି। ଦେଖିବା ଟେଷ୍ଟ କରି କେମିତି କିସ ରହିଛି ନାଇଁ। ଖାସି ଚର୍ବି ନାଇଁ?
ଖାସି ଚର୍ବି ସହିତ ଚିକେନ ର ପିସ୍ ବି ପଡିଛି ନା ଟିକେ ଟିକେ।
ଲେମ୍ବୁଟା କମ୍ପଲସରି ନାଇଁ ସବୁରେ?
ଘୁଗୁନି ଗୋଟେ।
ଏଇଟା ଦେଖନ୍ତୁ, ଆମର ଖାସି ମାଂସ ଚର୍ବିର ଘୁଗୁନି। ଏଇଟା ଦେଖିପାରେ ଚର୍ବି କଥା
ଦେଖାଅ ଚର୍ବିଟା ଖାଲି।
ରହିଛି ଏଇଟା ଦେଖନ୍ତୁ। ଦେଖିବା, ଟେଷ୍ଟ କରିବା କେମିତି ରହିଛି। ବହୁତ ବଢିଆ ଟେଷ୍ଟ ଲାଗୁଛି।
କଣ ତାର ଭୁଲ ଭାଲ ହେଇଛି ନା କଣ ହେଇଛି, ଯାଅ ତାକୁ ପଚାରି। କେଉଁଠି ଅଛ ତମେ? ଯାଅ ଟିକେ। କିଛି କହିଲାନି, କହିଲା ତିଆରି ଅଟୋ କଥା। ଯାଅ ଟିକେ କଥା। ଗାଡ଼ି ତ ଭାଇ ପଳେଇଲାଣି, ଆପଣ ଅର୍ଡ଼ରଟା ପରେ ଦେଲେ। ମୁଁ ବି ଆଜି ପଳଉଛି ଘରକୁ। ଏଇଟା ଗଲା ପରା ଲକ୍ଷ୍ମୀ ଖୁସି ଗଲା। ମୁଁ ଆପଣଙ୍କୁ ଫୋନ୍ କରିଥିଲି ହେଇଗଲା। କାଲିକି ଦେବ ନା।
ବୁଝିଲ? ଆଉ କଣ କଣ ସବୁ ରଖିଛନ୍ ଆଇଟମ ଖାଇବା ପାଇଁ?
ଆଇଟମ ମାଂସ ଘୁଗୁନି ରହୁଛି, ତା ସାଙ୍ଗରେ ଖାସି ଚର୍ବି ପଡୁଛି, ଅଣ୍ଡା ସିଝା ରହୁଛି, ଆଉ ଗୋଟେ ଚିକେନ ଷ୍ଟିମ୍ ରହୁଛି, ଯେଟା କହୁଛନ୍ତି ବାମ୍ଫ ଚିକେନ।
ବାମ୍ଫ ଚିକେନ ନାଇଁ? ଆଉ କେତେ କେତେ ସବୁ ପ୍ରାଇସ୍ ସବୁ ଅଛି?
ପ୍ରାଇସ୍ ଘୁଗୁନିଟା ହାଫ ପ୍ଲେଟ 20 ଟଙ୍କା, ଫୁଲ ପ୍ଲେଟ 30 ଟଙ୍କା। ଅଣ୍ଡା ସିଝା ନର୍ମାଲି 10 ଟଙ୍କା, ସବୁଆଡେ 10 ଟଙ୍କା, ଆମ ପାଖରେ ବି 10 ଟଙ୍କା। ଆଉ ଚିକେନ ଷ୍ଟିମ୍ ଟା ହାଫ ଟା 5 ପିସ୍ କୁ ଦିଆଯାଉଛି 50 ଟଙ୍କା, ଆଉ ଫୁଲ ଟା 10 ପିସ୍ କୁ 100।
10 ପିସ୍ 100। ଆଉ ଘୁଗୁନି ପୁଣି କେମିତି ରହିଛି? କେମିତି ଫୁଲ ହାଫ?
ହାଫ ଟା 20 ଟଙ୍କା, ଫୁଲ ଟା 30 ଟଙ୍କା, ଖାଲି ସାଇଜ ଦୋନାର ବଂଶ।
ଆଚ୍ଛା। ଆଉ ଟାଇମିଂ ଟା ଟିକେ କହିବେ?
ଟାଇମିଂ ଟା ଏଇ ଉପରଓଳି 5ଟା ପାଖରୁ ରାତି 10ଟା ପର୍ଯ୍ୟନ୍ତ, ଠିକ ପାଲବାଣୀ ବୁଲେଇ ସାରିଲା।
ସବୁଦିନ ନାଇଁ?
ଆଜ୍ଞା, ସବୁଦିନ। ସୋମବାରଟା ବନ୍ଦ ରହୁଛି, ନେକ୍ସଟ ଟାଇମ୍ ଟ୍ରାଏ କରିବା।
ଓହୋ, ହଉ ତାହେଲେ ଧନ୍ୟବାଦ। ଟ୍ରାଏ ତ କଲେ, ସବୁ ଜିନିଷ ଭଲ ଥିଲା ଆଜ୍ଞା। ଆପଣ ଗୋଟେ ଭିଡିଓ ମାନେ ଦେଖିପାରୁଥିବେ, ଆମେ ଆଜି ଟ୍ରାଏ କଲେ steam ଚିକେନ।
ଚିକେନ steam try କଲା।
Chicken steam।
ଘୁଗୁନିଟା ଗୋଟେ ମସ୍ତ ଥିଲା।
ଖାସି ଚର୍ବି ଘୁଗୁନି।
ଚିକେନ ପିସ୍ ପଡିଥିଲା।
ଚିକେନ ପିସ୍ ବି ପଡିଥିଲା।
ଆଉ ଅଣ୍ଡା ସିଝା ବି ଦଉଥିଲେ ଭାଇ ଏଇଠି ତାଙ୍କର।
ସବୁ
ଚିକେନ ଟା ମସ୍ତ ହେଇଥିଲା, ତାର ଚଟଣିଟା ବାକି ଗୋଟେ ଅଲଗା ଫ୍ଲେଭର ଆଡ କରିଥିଲା ସେ ଚିକେନ ଟାରେ।
ସେଇଟା ତ ଆଉ ପୁରା ହେଲ୍ଦି, ପୁରା ଫୁଲ ହେଲ୍ଦି, କାହିଁକି ଜିରୋ ଅଏଲ ପୁରା। ତ ଆସିବେ, ଟ୍ରାଏ କରିବେ, କେମିତି କିସ ଟେଷ୍ଟ ହେଇଛି ଜଣେଇବେ। ଆମମାନଙ୍କୁ ତ ପୁରା ବହୁତ ବଢିଆ ଲାଗିଲା ଟେଷ୍ଟ। ଆଉ ଆପଣ ମାନେ ଆସିବେ, ଟ୍ରାଏ କରିବେ, ନାଇଁ କଣ କହୁଛ?
ହଁ, ଆରେ ଟ୍ରାଏ ବି କରିବେ। ଲୋକେସନ ଟା ନ କହିଲେ ଖାଲି ଟ୍ରାଏ କରିଦେବେ ନା। ଲୋକେସନ ଟା ହେଲା ଆମର ପାଲବଣୀ ଗୁଲେଇ ପାଖରେ ପୁରା।
ପାଲବାଣୀ ପାଖରେ ପୁରା।
ଭାଇଙ୍କ ଦୋକାନଟା ଆସିଲେ ମାନେ ଦେଖାଯିବ ପୁରା ଛକ ଉପରେ ତାଙ୍କ ଦୋକାନଟା।
ତ ଗାଇସ୍, ତେବେ ଆସିବେ, ଟ୍ରାଏ କରିବେ, କେମିତି କିସ ରହିଛି ଟେଷ୍ଟ କମେଣ୍ଟ ସେକ୍ସନରେ ଜଣେଇବେ। ତ ଦେଖା ହବ ପୁଣି ଯଦି ଆଉ ଗୋଟେ ନ୍ୟୁ ବ୍ଲଗ ରେ। ରହୁଛେ, ଜୟ ଶ୍ରୀରାମ।